ଜୟ ଜଗନ୍ନାଥ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ପିଲାମାନଙ୍କ ପାଇଁ ମୁଁ ବହୁତ ବଡ଼ ଏନାଲିସିସ୍ ଗୋଟେ କରିଛି। କାହିଁକିନା ଯେତେବେଳେ OSSC ନିଜ ଅଣ୍ଡରକୁ ନେଇଗଲା RHT exam, RHT exam ତ ପିଲାମାନେ ତ ଯାହା କଷ୍ଟ ପାଇଲେ, ବହୁତ ଡିପ୍ରେସନ୍କୁ ପଳେଇଗଲେ। କାହିଁକିନା ଏଠି ପ୍ରିଲିମ୍ କରିଦେଲା, ଲୋକମାନେ ଏଠି ବି କିଛି ଖସିଗଲେ, ପିଲାମାନେ ଏଠି କିଛି ଖସିଗଲେ। ତାପରେ ମେନ୍ ଯେତେବେଳେ ଏକ୍ଜାମ୍ କଲା, ସେତେବେଳେ ବି କ୍ୱେଶ୍ଚନ୍ ଲେବୁଲ୍ ଦେଖିକି ପିଲାମାନେ ବହୁତ ଝଟକା ଖାଇଲେ। ତାପରେ କାଲି ଯେଉଁ ଆନ୍ସର୍ କିଟା ବାହାରିଛି, ସେଥିରୁ ପିଲାମାନେ ବି ଆନ୍ସର୍ କି ଦେଖି ବହୁତ ମନ ଦୁଃଖ କରୁଛନ୍ତି, ଭାଙ୍ଗି ପଡ଼ିଛନ୍ତି। ସେମାନଙ୍କ ପାଇଁ ମୁଁ କିଛି କହି ରଖୁଛି, ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ। କାହିଁକି ନା ଯଦି ଭାଙ୍ଗି ପଡ଼ିବେ, ଆହୁରି ଆଗକୁ ଆପଣ ଯେଉଁ ବର୍ଷ ବର୍ଷ ଧରି କଷ୍ଟ କରୁଥିଲେ, ଆହୁରି ଆଗକୁ ରହିଛି, ବହୁତ ଭଲ ଭଲ ଚାକିରି ରହିଛି। ଆହୁରି ଆଗକୁ କ'ଣ ରହିଛି ନା ଆପଣଙ୍କର ରହିଛି ଜେଟି, ଯେଉଁଟାକି 20,000 ସିଟ୍। ଜେଟି ପରେ ଆପଣଙ୍କର ରହିଛି LTR, ସେଥିରେ ବି 6000 ସିଟ୍ ଆପଣ ପାଇପାରିବେ। LTR ପରେ ଯେଉଁଟାକି SSB TGT ରହିଛି ଆପଣଙ୍କର, ସେଥିରେ ବି ଆପଣଙ୍କର 2064 ସିଟ୍ ରହିଛି। ଦେଖନ୍ତୁ, ଯେଉଁମାନେ ପାଇଲେ ବହୁତ ଭଲ କଥା, କଂଗ୍ରାଚୁଲେସନ୍। ଯେଉଁମାନେ ନ ପାଇବେ ବୋଲି ଆଶା କରୁଛନ୍ତି ଯେ କଟଅଫ୍ କେତେ ଯିବ କ'ଣ ନାହିଁ, ଯେଉଁ ଦ୍ୱନ୍ଦ୍ୱରେ ରହିଛନ୍ତି, ସେ ଦ୍ୱନ୍ଦ୍ୱକୁ ଛାଡ଼ି ଏବେଠୁ ଲାଗି ପଡ଼ନ୍ତୁ। କାହିଁକିନା ଆଗକୁ ଜେଟି ରହୁଛି, LTR 6000 post ରହୁଛି, ତାପରେ SSB TGTର 2064 ରହିଛି। ମନେ ରଖିଥିବ, ଆଗକୁ ଇଲେକ୍ସନ୍ ଆସୁଛି, ଜାଣିପାରୁଛ ତ? ବେଳ ହେଲେ ସାବଧାନ, ବିପଦ ମିଳେ ପରିତ୍ରାଣ, ମନେ ରଖନ୍ତୁ। ଆଉ ତାପରେ ବି ଆପଣ ଯଦି ପ୍ରିପାରେସନ୍ କରିବେ ଜେଟି, LTR ଆଉ SSB TGT ପାଇଁ କ'ଣ ସବୁ ଆପଣଙ୍କର ଭଲ ନୋଟ୍ ହେଇପାରିବ, ମୁଁ ପ୍ରାଣପଣେ ଚେଷ୍ଟା କରିବି ଆପଣଙ୍କ ସହିତ ଡିସ୍କସନ୍ କରିବା ପାଇଁ, କିନ୍ତୁ ଟିକେ ସମୟ ଦରକାର। ଜୟ ଜଗନ୍ନାଥ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଏଇରକମ ସଜେସନ୍ ଭିଡ଼ିଓ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଡିପ୍ରେସନ୍ ମୋଡ଼କୁ ଯାଇଛନ୍ତି, କିଛି ଟେନସନ୍ ନାହିଁ, ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆମେ ଆପଣଙ୍କୁ ରିଲାକ୍ସ ଦେବୁ।